ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 5 ସୋସିଆଲ୍ ସାଇନ୍ସର ଚାପ୍ଟର 1ର ଅଭ୍ୟାସରେ ଥିବା ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଆଉ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ଦେଖ, ଏଠି ଯେଉଁ ଏଗୁଡ଼ିକ ଦେଇଦେଲା, ଏଗୁଡ଼ିକ ଭିତରୁ କେଉଁଟା ଭଲ କେଉଁଟା ମନ୍ଦ ଲେଖିବ। କ'ଣ କ'ଣ ଦେଲା ଦେଖ। ରାସ୍ତା ମଝିରେ ସାଇକେଲ ଚଳାଇବା, ଏହା ଭଲ ନା ମନ୍ଦ ଅଭ୍ୟାସ? ରାସ୍ତା ମଝିରେ ଚଲାଇବା ତାହେଲେ କ'ଣ ଏହା ମନ୍ଦ ଅଭ୍ୟାସ ନା ନାହିଁ? ରାସ୍ତା ମଝିରେ ସବୁ ସାଇକେଲ ଚଲାନ୍ତି, ଏହା ହେଉଛି ମନ୍ଦ ଅଭ୍ୟାସ। ମୁଁ ଆଗେ କହିଦେଉଛି, ତାପରେ ଏଠି ଦେଖିନେବ। ଧୂମପାନ କରିବା, ଏହା ମନ୍ଦ ଅଭ୍ୟାସ। ରାସ୍ତା ମଝିରେ ଚଲାଇବା ହେଉଛି ମନ୍ଦ ଅଭ୍ୟାସ। ଧୂମପାନ କରିବା ମନ୍ଦ ଅଭ୍ୟାସ। ଗୀତ ଗାଇବା ଏଇଟା ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା ଏହା ମନ୍ଦ ଅଭ୍ୟାସ। ସବୁଦିନ ସିନେମା ଦେଖିବ କି ଦିନ କିଛି ଦିନ ଦେଖିବ, ସବୁବେଳେ ଦେଖିବ। ଛୁଟିରେ ବନ୍ଧୁ ଘର ବୁଲିଯିବା ଏହା ଭଲ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା ଏହା ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଏହା ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା ଏହା ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ଏହା ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା ଏହା ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ଏହା ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା ଏହା ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ଏହା ମନ୍ଦ ଅଭ୍ୟାସ ହେଲା। ତ ଦେଖିନେବା ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଦେଖିନେବା। ଦେଖ, ଏଠି ମନ୍ଦ ଅଭ୍ୟାସ ଭଲ ଅଭ୍ୟାସ ଦେଇଛି। ଦେଖ, ରାସ୍ତା ମଝିରେ ସାଇକେଲ ଚଲାଇବା ମନ୍ଦ ଅଭ୍ୟାସ, ଧୂମପାନ କରିବା ମନ୍ଦ ଅଭ୍ୟାସ, ପ୍ରତିଦିନ ସିନେମା ଦେଖିବା ମନ୍ଦ ଅଭ୍ୟାସ, ଜୋରରେ ମାଇକ୍ ବଜାଇବା ମନ୍ଦ ଅଭ୍ୟାସ, ବିଦ୍ୟାଳୟ କାନ୍ଥରେ ଗାରେଇବା ମନ୍ଦ ଅଭ୍ୟାସ, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ମନ୍ଦ ଅଭ୍ୟାସ, ଜବରଦସ୍ତ ଚାନ୍ଦା ଆଦାୟ କରିବା ମନ୍ଦ ଅଭ୍ୟାସ, ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ମନ୍ଦ ଅଭ୍ୟାସ। ତାହେଲେ ଭଲ ଅଭ୍ୟାସ କ'ଣ ନା ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ତାପରେ ଦେଖ ଦେଲା 2 ନମ୍ବର ପ୍ରଶ୍ନ ଦେଲା, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଚୋରି, ଡକାୟତ, ମାରପିଟ କରିବା, ଘର ଦ୍ୱାରା ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟ୍ ତରାଜ କରିବା, ଏଗୁଡ଼ିକ ସବୁ ଅପରାଧର ନାମ ହେଲା। ସେହିପରି ବିନା ଟିକେଟ୍ସରେ ବସ୍ ଟ୍ରେନରେ ଯିବା ଆସିବା କରିବା, ବିନା ଟିକେଟ୍ରେ ପ୍ଲାଟଫର୍ମରେ ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିବା, ଏଗୁଡ଼ିକ ହେଉଛି ମନ୍ଦ ଅଭ୍ୟାସ ହେଲା। ଏସବୁ ଅପରାଧ। ସେହିପରି ଭାବରେ ହୁକ ପକାଇବା, ହୁକ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତା ଅବରୋଧ କରିବା, ଏଗୁଡ଼ିକ ସବୁ ଅପରାଧ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଲା, 3 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ନମ୍ବର ଦେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? କ'ଣ କରିବ? ମୋର କେହି ସମ୍ପର୍କୀୟ ଯଦି ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ, ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବୁ। ସେ କିପରି ଆଉ କେଉଁଠୁ ମଦ ଆଣୁଛନ୍ତି ତା'ର ସନ୍ଧାନ ନେଇ ମଦ ନ ଆଣିବାର ବ୍ୟବସ୍ଥା କରିବୁ। ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବୁ। ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବୁ। ଏସବୁ ସତ୍ତ୍ୱେ ଯଦି ସେ ନ ବୁଝନ୍ତି ତେବେ ତାଙ୍କୁ ଦଣ୍ଡର ଭୟ ଦେଖାଇ ମଦ୍ୟପାନ ନ କରିବାକୁ ସତର୍କ କରାଇବୁ। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେଇ ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତା'ର ଉପାୟ ଗୁଡ଼ିକ ଲେଖ। ଅପରାଧ କ'ଣ କ'ଣ? ରାସ୍ତା କଡ଼ରୁ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି, ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି, ଚୋରି ଡକାୟତ କରୁଛନ୍ତି, ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ନିରାକରଣ ଉପାୟ କ'ଣ? ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା ଉଚିତ। ସେମାନଙ୍କର ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରିବା ଆବଶ୍ୟକ। ଅପରାଧୀମାନଙ୍କ ଅପରାଧକୁ ଘୃଣା କରିବା, ମାତ୍ର ସେମାନଙ୍କୁ ଘୃଣା କରିବା ଅନୁଚିତ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା? 5 ନମ୍ବର ପ୍ରଶ୍ନ ଦେଲା ଯେ ତଳେ କେତୋଟି ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକର ଚିହ୍ନ ଦିଅ, ଯେ ଠିକ୍ ଚିହ୍ନ ଦିଅ। ଯେପରି ପ୍ରଶ୍ନ ଦେଖ କ'ଣ ଦେଲା, କରେ ଦେଲା, ନିୟମିତ ବିଦ୍ୟାଳୟକୁ ଯିବା, ବିଦ୍ୟାଳୟକୁ ଆସିବା, ଏହା ଠିକ୍। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏହା ନୁହେଁ। ଯେଉଁଟା ଠିକ୍ ତୁମେ ଠିକ୍ ଚିହ୍ନ ଦେବ, ଭୁଲଟା ଦେବନି, କେବଳ ଠିକ୍ ଚିହ୍ନ ଦେବ। ରାସ୍ତା କଡ଼ରେ ଝାଡ଼ା ବସିବା, ଏହା ଭୁଲ ଅଟେ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏହା ଭୁଲ ଅଟେ। ବିଜୁଳି ବତିକୁ ଟେକା ମାରିବା, ଏହା ଭୁଲ ଅଟେ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଯିବା, ଏହା ଠିକ୍ ଉକ୍ତି ଅଟେ। 6 ହେଲା, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଏହା ଭୁଲ ଅଟେ। ଦିନର ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏହା ଭୁଲ ଅଟେ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏ ଉକ୍ତିଟି ଠିକ୍ ଅଟେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଯେକୌଣସି 4ଟି ମନ୍ଦ ଅଭ୍ୟାସ ଲେଖ। କ'ଣ କ'ଣ ନା, ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମନ୍ଦ ଅଭ୍ୟାସ, ରାସ୍ତା କଡ଼ରୁ ଗଛ ହାଣି ନେବା ମନ୍ଦ ଅଭ୍ୟାସ, ଘରର ମଇଳା ପାଣିକୁ ରାସ୍ତାକୁ ଛାଡ଼ିବା ମନ୍ଦ ଅଭ୍ୟାସ, ଠିକ୍ ସମୟରେ ପ୍ରତିଦିନ ସ୍କୁଲ ନ ଯିବା ମନ୍ଦ ଅଭ୍ୟାସ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଯେପରି ଦେଲା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା, ଏହା ଠିକ୍ ଅଟେ। ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏହା ଠିକ୍ ଅଟେ। ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଏହା ଠିକ୍ ଅଟେ। ଅପରାଧର କୁପରିଣାମ ସମ୍ପର୍କରେ ସଭା, ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା, ଏହା ଠିକ୍ ଅଟେ। ଦେଖ, ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଏହା ଠିକ୍ ଅଟେ। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ, ଏହା ଭୁଲ ଅଟେ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଏହା ଠିକ୍ ଅଟେ। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା, ଏହା ଠିକ୍ ଅଟେ। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏହା ଠିକ୍ ଅଟେ। ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା, ଏହା ଭୁଲ ଅଟେ। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତ୍ରି ଜଗୁଆଳି ରଖିବା, ଏହା ଠିକ୍ ଅଟେ। ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ରରେ ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଏହା ଠିକ୍ ଅଟେ। ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଏହା ଠିକ୍ ଅଟେ। ଖରାପ ବ୍ୟବହାରକୁ ସହିବା, ଏହା ଭୁଲ ଅଟେ। ଅପରାଧୀକୁ ଘୃଣା କରିବା ମାତ୍ର ଅପରାଧକୁ ନୁହେଁ, ଏହା ଠିକ୍ ଅଟେ। ଏହା ଥିଲା ତୁମର Odia medium class 5 social science chapter 1ର ଆମେ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।